ବ୍ରେକଅପ୍ କ'ଣ ପାଇଁ ହେଉଛି? ପୁଅ ଝିଅମାନଙ୍କ ସହିତ କ'ଣ ପାଇଁ ଝିଅର ପୁଅ ସହିତ ବ୍ରେକଅପ୍ କି ପୁଅର ଝିଅମାନଙ୍କ ସହିତ ବ୍ରେକଅପ୍ ହେଉଛି? ତ ଯୋଉଠି ଭଲ ପାଇବା ଥାଏ ସେଠି ବ୍ରେକଅପ୍ ନାହିଁ। ଗୋଟେ ଜିନିଷ ଭଲ ଭାବରେ ଧ୍ୟାନ ଦେଇଥିବେ କି ଯୋଉ ଜାଗାରେ ଭଲ ପାଇବା ଅଛି ସେ ଜାଗାରେ ବ୍ରେକଅପ୍ କେବେ ବି ହୁଏନି। ଆମେ ବାପା ମାଆଙ୍କ ପ୍ରତି ଯଦି ଭଲ ପାଇବା ଅଛି ଆମର, ତେବେ ଆମେ ବାପା ମାଆଙ୍କୁ କେବେ ବି ଛାଡ଼ିକି ଅଲଗା ରହିବା ପାଇଁ ଆମେ ଚିନ୍ତା କରିନଥାନ୍ତି। ସେଭଳି ଯଦି ଆମେ ଆମ ସ୍ତ୍ରୀକୁ କି ଆମ ଲଭରକୁ, ସେ ପୁଅ ହଉ ଝିଅ ପୁଅ, ବୟଫ୍ରେଣ୍ଡ ହଉ କି ଗାର୍ଲଫ୍ରେଣ୍ଡ ହଉ, ଆମେ ଯଦି ଜଣେ ଗାର୍ଲଫ୍ରେଣ୍ଡ ଜଣେ ବୟଫ୍ରେଣ୍ଡକୁ ତାର ଭଲ ପାଉଛି, ତେବେ ସେ କେବେ ବି ଚାହେଁବନି କି ମୁଁ ତାକୁ ଛାଡ଼ିକି ଚାଲିଯାଏ। କି ଜଣେ ଗାର୍ଲଫ୍ରେଣ୍ଡ ଯଦି ଚାହୁଁଛି ମୁଁ ମୋ ବୟଫ୍ରେଣ୍ଡକୁ ଛାଡ଼ିକି ଚାଲିଯିବିନି, ତେବେ ସେ କେବେ ବି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନାଇଁ ହେବା ଲାଗି ଚାହାନ୍ତି। ତ ଯୋଉଥିଲାଗି ସେମାନଙ୍କର ଛୋଟ ଛୋଟ ଭୁଲ, ଯଦି ଆଜି ବୟଫ୍ରେଣ୍ଡ କିଛି ଭୁଲ କରିଦେଇଛି ସେ ତା ଗାର୍ଲଫ୍ରେଣ୍ଡ ସହିତ ସେୟାର କରିବ, ଯଦି ଗାର୍ଲଫ୍ରେଣ୍ଡ କିଛି ତାର ଭୁଲ କରିଦେଇଛି ସେ ବୟଫ୍ରେଣ୍ଡ ସହିତ ସେୟାର କରିଥାଏ। ଏଇ କ୍ଷେତ୍ରରେ କେବଳ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୋଲି କୁହାଯିବନି, ଭାଇ ଭଉଣୀ ହଉ କି ସ୍ୱାମୀ ସ୍ତ୍ରୀ ହଉ କି ପୁଅ ଝିଅ ବାପା ମାଆଙ୍କ କ୍ଷେତ୍ରରେ ହଉ, ଆଜି ଜଣେ ବାପା ତା ଝିଅ ପ୍ରତି କି ବାପା ମା ମାନେ ତାର ନିଜର ପୁଅ ଝିଅମାନଙ୍କ ପ୍ରତି ବିଶ୍ୱାସ ରହୁନି, ବାପା କି ପୁଅ ଝିଅମାନଙ୍କର ବାପା ମା ପ୍ରତି ବିଶ୍ୱାସ ରହୁନି। କାହିଁକି ନା ଆମେ କିଛି କଥା ସିକ୍ରେଟ ରଖିଥାନ୍ତି। ଅବଶ୍ୟ ବାପା ମାଆଙ୍କର ସବୁ କଥା ପିଲାମାନେ ଜାଣିବା କଥା ତ ଠିକ ନୁହଁ, କିନ୍ତୁ ଯୋଉ ଜିନିଷ ଜାଣିବା ଉଚିତ, ଯୋଉ ଜିନିଷ ଜାଣିବା କଥା ଠିକ, ତେବେ ସେଇ ଜିନିଷ ଯଦି ଜାଣିବା ଲାଗି ସେମାନଙ୍କୁ ଦେବା, ତେବେ କେବେ ବି ବ୍ରେକଅପ୍ ହେବନି, କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି, କେବେ ବି ଆମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବନି। ତ ଆଜି ଆମେ ଟପିକ୍ ନେବା ମୁଖ୍ୟତଃ ପୁଅ ଝିଅ ସମ୍ପର୍କ, ଆଜିର ପୁଅ ଝିଅମାନଙ୍କୁ ନେଇକରି। ତ ମୁଖ୍ୟତଃ ଦେଖିଥିବେ ପୁଅ ଝିଅମାନଙ୍କ କ୍ଷେତ୍ରରେ ବ୍ରେକଅପ୍ ଅଧିକା ହୁଏ। ପ୍ରଥମେ ପ୍ରଥମେ ଯେତେବେଳେ ଲଭ୍ ହୁଏ ସେତେବେଳେ ଚୁପକି ଯାଆନ୍ତି, ଧୀରେ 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 ସେମାନଙ୍କର ଲଭ୍ ଯେତେବେଳେ ଅଧିକା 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 ଯାଏ, ଆମେ ଯଦି ଡାଲି ପ୍ରଥମ ଦିନ ଖାଇଥାନ୍ତି, ତରକାରୀ ପ୍ରଥମ ଦିନ ଖାଇଥାନ୍ତି, ତେବେ ପସନ୍ଦ ଲାଗିଥାଏ ଅଧିକା। ତେଣୁ ଯେତେବେଳେ ସେଇ ତରକାରୀ ସେଇ ଡାଲି ଡେଲି ଡେଲି ଖାଇବାକୁ ପଡ଼େ, ଆମକୁ ଆମର ଚେଞ୍ଜ କରିବାକୁ ପଡ଼େ ମାଇଣ୍ଡ, ତ ଅଲଗା କିଛି ଖାଇବା ଲାଗି। ତେଣୁ ଆମେ ସେଇ ଡାଲିକୁ ସବୁଦିନ ପାଇଁ ସୁମଧୁର କରିବା ଲାଗି ଡାଲିରେ ଆଜି କିଛି ନୂଆ କରି ରଖିବା ଡାଲି। ତ ସେଭଳି ପୁଅ ଝିଅମାନଙ୍କ ମଧ୍ୟରେ ବିଶେଷତଃ କିଛି କାରଣ ଅଛି ଯୋଉଥିଲାଗି ବ୍ରେକଅପ୍ ହୁଏ। କିଛି ଝିଅ ମାନେ ନିଜର ଇଗୋକୁ ନେଇକରି ସେମାନେ ବ୍ରେକଅପ୍ କରିଥାନ୍ତି। କାହିଁ କ'ଣ ପାଇଁ ନା ଝିଅମାନଙ୍କ କ୍ଷେତ୍ରରେ ଦେଖିଥିବେ, ଆଉ ମୁଖ୍ୟତଃ ଝିଅମାନଙ୍କର ଲାଗି ପିଲାମାନେ ଛାଡ଼ିକି ଚାଲିଯାଆନ୍ତି। କ'ଣ ପାଇଁ ନା କିଛି ଝିଅ ଥାନ୍ତି ଗୋଟାକ ହିଁ ପସନ୍ଦ ନାହିଁ। ହଁ ନା ନାହିଁ କମେଣ୍ଟ କରିକି ଜଣାଇବେ। ପ୍ରକୃତରେ ଗୋଟେ ପୁଅଟେ ସେମାନେ ପସନ୍ଦ ହୁଅନ୍ତିନି। ସବୁ ଝିଅକୁ ମୁଁ ଝିଅମାନଙ୍କ ପ୍ରତି ମୋର ରେସପେକ୍ଟ ଅଛି, ମୁଁ ଆଗରୁ ବି କହିଛି ଝିଅ ସ୍ତ୍ରୀ ଲୋକମାନଙ୍କ ପ୍ରତି ସମ୍ମାନ ଆଉ ରେସପେକ୍ଟ ଅଛି। କିନ୍ତୁ ଏଇଭଳି କିଛି ବଦମାସ ଅଭଦ୍ର ଝିଅ ଥାନ୍ତି ଯେଉଁଗୁଡ଼ିକ କି ସେମାନେ ଗୋଟେ ଜାଗାରେ ପସନ୍ଦ ନାହିଁ, ସେମାନଙ୍କର ହଜାରେ ଜାଗାକୁ ପସନ୍ଦ ଥାଏ। ତ ଆଜି ଆରେ ଦେଖିଦେଲେ ଗୋଟେ ପିଲା ସହିତ ସମ୍ପର୍କ ରଖିଦେଲେ, ଏମିତିକି ଦେହ ସମ୍ପର୍କ ବି ରଖିବାକୁ ପସନ୍ଦ କରି ଦେହ ସମ୍ପର୍କ ମଧ୍ୟ ରଖିଦିଅନ୍ତି। ଦେହ ସମ୍ପର୍କ ରଖି ସାରିଲା ପରେ ବି ଦେଖିଦେଲେ ଆଉ ଗୋଟେ ପିଲା ପୁଣି ତାକୁ ଟ୍ରାଏ ମାରିଦେଲା, ମୁଁ ତମକୁ ଭଲ ପାଏ, I love you. ତ ତା ପଛରେ ସେ ପୁଣି ଗୋଡ଼େଇବ, ଆରେ ବାବା ମୁଁ ତ ପ୍ରଥମ ବାଲାଠୁ ଆରେ ଇଏ ବେଟର ମିଳିଗଲା, ପୁଣି ତା ସହିତ ଲାଗିଗଲା। ପୁଣି ଦେଖିଦେଲା କ'ଣ ପାଇଁ ନା ତା ମନ ପୁଣି ଯେହେତୁ ସେଇଭଳିଆ ଝିଅକୁ କେବେ ବି ବିବାହ କରିବେନି କି ସେଇଭଳି ଝିଅ ସହିତ ସମ୍ପର୍କ ରଖିବା ପାଇଁ କେବେ ବି କୌଣସି ପ୍ରକାର ରିଲେସନସିପ ରଖିବା ପାଇଁ ଚାହିଁବେନି। କାହିଁକି ଆଜି ସିଏ ତୁମଠୁ ଛାଡ଼ିକି ଚାଲି ଯାଇଛି, କାଲି ସିଏ ଆଉ ଜଣଙ୍କ ପାଖକୁ ଗଲା, ସିଏ ତାକୁ ନ ଛାଡ଼ିକି ଆଉ ଜଣଙ୍କ ପାଖକୁ ଯିବ, ସେ କଥା କିଏ କହିବ? ବୁଝିପାରୁଛନ୍ତି ତ? ତ ସେଭଳି ଏଇ ଯୋଉ ଇଗୋ ତାଙ୍କର ସୌନ୍ଦର୍ଯ୍ୟକୁ ନେଇକରି କି କିଛି କେହି କେହି ଝିଅ ତ ସୌନ୍ଦର୍ଯ୍ୟ ନାହିଁ, ବିନା ସୌନ୍ଦର୍ଯ୍ୟ ବି ବହୁତ ଗୁଡ଼େ ରଖିଦେଇଥାନ୍ତି। ତ କାହିଁକି ନା ତାର କାରଣ ହଉଛି ସେ ଭାବନ୍ତି, କୁହନ୍ତି, କେହି କେହି ଝିଅ ବି ଶୁଣିଛନ୍ତି, ମୁଁ ଚାହିଁଲେ ତ ମୋ ପଛରେ 50 ପିଲା। ସେମାନେ ଜାଣି ରଖିବା ଦରକାର କି ଯୋଉ ଦୋକାନର ସାମାନ କମ, ରେଟ୍ କମ, ମୂଲ୍ୟର କମ ଥାଏ, ସେଇ ଦୋକାନକୁ ଗ୍ରାହକ ବହୁତ ଯାଆନ୍ତି। ବୋଧେ ଏ କଥା ସେମାନେ ଜାଣିନାହାନ୍ତି, ତେଣୁ ସେଥିଲାଗି କୁହନ୍ତି କି ମୁଁ ଚାହିଁଲେ ମୋ ପଛରେ 50 ପିଲାକୁ ବୁଲେଇ ଦେବି। ତ ଇଏ ହେଲା ଝିଅମାନଙ୍କର ଲାଗି ପିଲାମାନେ ଛାଡ଼ି ଯାଆନ୍ତି। ଆଉ କିଛି ପିଲାମାନଙ୍କର ଭୁଲ ରହୁଛି ଯୋଉଟାକି ସେମାନେ ନିଜର ଜାହିରଟା ଝିଅମାନଙ୍କ ଉପରେ ଲଦିଦିଅନ୍ତି। କ'ଣ ନା ଯେମିତି ସପୋଜ ମନେକର କିଛି ଝିଅ ଯୋଉ ପୁଅ ଥାଆନ୍ତି ନା, ତୁ ସେ ଜାଗାକୁ ଯିବୁନି, ମନ୍ଦିର ଯିବୁନି, ତତେ ପିଲାମାନେ ଦେଖେ, ତୁ କେବଳ ମୋର, ମାନେ ଅଧିକ ଷ୍ଟ୍ରିକ୍ଟ କରିବା ଠିକ, କିନ୍ତୁ ଅଧିକ ଷ୍ଟ୍ରିକ୍ଟ କରିବା ଠିକ ନୁହଁ। ଭଲ ପାଇବା ଠିକ, କିନ୍ତୁ ଅଧିକ ଭଲ ପାଇବା ଠିକ ନୁହଁ। ସବୁ ଜିନିଷ ଖାଇବା ଠିକ ଦେହ ଲାଗି, କିନ୍ତୁ ଅଧିକ ଯଦି ଖାଇବା ତେବେ ବି ଠିକ ନୁହଁ।
ସେଭଳି ପିଲାମାନେ ଯେଉଁ ଅଧିକ ନାଇଁ, ତୁମେ ସେ ଜାଗାକୁ ଯିବନି, ତୁମେ ତାକୁ କ'ଣ ପାଇଁ ଡଗୁଥିଲ, ତୁମେ କ'ଣ ପାଇଁ ତା ଘରକୁ ଯାଇଥିଲ, ତୁମର ରିଲେସନ କ'ଣ ପାଇଁ ତ? ଆରେ ତୋ ଭାଇ ନାଇଁ, ସେ ମୋ ମାଉସୀ ପୁଅ। ଝିଅ ଯଦି କହିଲା ନା ମୋ ମାଉସୀ ପୁଅ ଭାଇ ଆସିଥିଲା, ତ ମାଉସୀ ପୁଅ ଭାଇ ଆସିଥିଲା, ତାକୁ ତା ସାଙ୍ଗରେ ପଳେଇବୁ। କିଛି ପିଲା ଏଇ ଟାଇପ୍ର କରିଥାନ୍ତି, ଯୋଉଥିଲାଗି କି ଜଣେ ଝିଅକୁ ଖରାପ ଲାଗେ। ସେ ଧୀରେ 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 ସେଭଳି ପିଲାମାନଙ୍କ ପାଖରୁ ଛାଡ଼ିବା ଲାଗି ଚେଷ୍ଟା କରେ। ତ ମୁଁ ପିଲାମାନଙ୍କୁ କହିବି, କେବେ ବି ଝିଅମାନେ ଯାହା କରୁଛନ୍ତି ତାକୁ କରିବାକୁ ଦିଅ। କିଛି ଯେତିକି ଜିନିଷ ଆମକୁ ଷ୍ଟ୍ରିକ୍ଟ କରିବା ଦରକାର, ଯେଉଁ ଜିନିଷ କହିବା ଉଚିତ, ଯେଉଁ ଜିନିଷ କହିଲେ ତା ପ୍ରତି କିଛି ଖରାପ ଭାବନା ନ ଆସେ, ତ ତାକୁ ଆମେ ସେଇ ଜିନିଷ ବାରଣ ମନା କରିବା ଦରକାର, ବାରଣ କରିବା ଦରକାର। ତେବେ ଯାଇକି ଆମ ସମ୍ପର୍କ ଠିକରେ ଚାଲିପାରିବ। ଆଉ ଏଇଟା ସେଇମାନଙ୍କୁ ବୁଝିବ, କେଉଁମାନଙ୍କୁ ନା ଯୋଉ ଝିଅ ବୁଝିବା ଲାଗି ଚେଷ୍ଟା କରେ। ଜଣେ ଝିଅକୁ ଆମେ କହିଲେ କି ସେ ଯଦି ରିଆକ୍ଟ, ସପୋଜ ମୁଁ କହିଲି, ଆଚ୍ଛା ତୁ ସେ କାମ କରିବୁନି, ଲୋକ ପସନ୍ଦ କରନ୍ତିନି। କାହିଁକି ନା ପାଞ୍ଚ ଝିଅ ସମୟରେ ଯଦି 50ଟା ପିଲା ସହିତ ତୁ ସମ୍ପର୍କ ରଖିଲୁ, ହୁଏତ ଭବିଷ୍ୟତରେ ଖରାପ। ଯଦି ମୁଁ କୌଣସି ଝିଅକୁ ଏଇ ଟାଇପ୍ର କିଛି କହିଲି, ସେ ତଥାପି ବି ଭ୍ରୂକ୍ଷେପ ନ କଲା, ସେଇ ଟାଇପ୍ର ହେଲା, ତ ଆମେ ତାଠୁ ବଦଳି ଯିବାଟା ଭଲ, ବେଟର। ତାକୁ ଛାଡ଼ିଦେବାଟା ଭଲ, ବେଟର ହବ। କାହିଁକି ନା ସେଇଭଳି ଝିଅକୁ ଆମେ ଆଜି କ'ଣ ଭବିଷ୍ୟତରେ କେବେ ବି ପରିବର୍ତ୍ତନ କରିପାରିବାନି। ଆଉ ସେଇଭଳି ଝିଅ କେବେ ବି ତାଙ୍କ ଜୀବନରେ ପରିବର୍ତ୍ତନ ହେବେନି। ଆଉ ପିଲାମାନେ ବି କୌଣସି କମ୍ ଗୁଣରେ ନୁହନ୍ତି, ସେମାନେ ବି ବହୁତ। ତ କିଛି ପିଲା ଥାନ୍ତି, ଯେମିତି ଝିଅମାନଙ୍କ କଥା କହିବେ, ଝିଅମାନଙ୍କୁ ଆମେ ବେଶ୍ୟା ବୋଲି କହିଥାନ୍ତି। କିଛି କିଛି ଝିଅ ଅଛନ୍ତି ଗୋଟେ ଜାଗାରେ ରହିଥାନ୍ତି, ପାଞ୍ଚ ଜାଗାରେ ବେଶ୍ୟା କାମ ବୃତ୍ତି କରିଥାନ୍ତି। ପିଲାମାନେ ବି ତାଠୁ ବଳିକିରି ରହିଥାନ୍ତି। ପିଲାମାନେ ବି ଚାହାନ୍ତି ମୁଁ ଗୋଟେ ଜାଗାରେ ବାନ୍ଧି ହେଇକିରି ନାଇଁ ରହେ। ତ ସେମାନେ ବି ଚାହିଁଥାନ୍ତି ମୁଁ କେମିତି 50 ଜାଗାରୁ ପାଣି ପିଇକିରି ରହିବି। ତ କିଛି ପିଲା ଆଜି ୟାକୁ ତାରା ଟ୍ରାଏ କରିଦେବେ। କିଛି ପିଲା ତ ମୁଁ ଭିତରେ ଦେଖିଛି କି କିଛି ପିଲା ରହିଛନ୍ତି, ଖାଲି ରାତି ସାରା ସେମାନେ ଚାଟିଂ କରିବା। ଆଜି ଏଇ ଝିଅଟିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବା, କାଲି ତା ସେ ଝିଅଟିକି ଏଇଆ ପଠେଇବା, ସେଇଆ ପଠେଇବା, ଏମିତି। ଅର୍ଥାତ୍ କୌଣସି ତ କୌଣସି ଝିଅ ରାତି ଲାଗିଯିବ ନା ଗୋଟେ। ଆଉ ରାତି କିଛି କୁଳାଙ୍ଗାର ଭଦ୍ର ଝିଅ ଥାନ୍ତି, ଯୋଉଟାକି ଯୋଉ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁ ଓପନ୍ କରିକି ରଖିଥାନ୍ତି, ଖାଲି କିଏ କୋଉ ପିଲା ଭଲ କେତେବେଳେ ମିଳିଯିବ। ତ ପିଲା ତ କମ କମ ନାହିଁ। ତ ରାତି ସାରା ଚାଟିଂ କରୁଥିବେ, କୌଣସିଟା ଯଦି ଲାଗିଗଲା ତା ସହିତ ସେ ଚାଲିଲା, ବାସ୍ ଥରେ ଦୁଇଥର କାମ ଖତମ କରିଦିଅ, ତାପରେ ପୁଣି ଆଉ ଗୋଟେ ଧର। ତ ଇଏ ହେଉଛି ପିଲାମାନଙ୍କ। ତେଣୁ ପୁଅମାନେ ଝିଅମାନଙ୍କୁ ବି ଚିହ୍ନିବା ଦରକାର ଝିଅ କୋଉ ଟାଇପ୍ର, ଝିଅମାନେ ପୁଅମାନଙ୍କୁ ବି ଚିହ୍ନିବା ଦରକାର ପୁଅ କୋଉ ଟାଇପ୍ର, ତେବେ ଯାଇକିରି ଆମ ସମ୍ପର୍କ ଠିକ୍। ଆଉ ଯଦି ଆମେ ବେଶ୍ୟା ବୃତ୍ତି ଭଳିଆ ପୁଅ ପାଇଗଲେ ଝିଅମାନେ, ତେବେ ଜୀବନ କଳଙ୍କମୟ, ଅଧା ଜୀବନରେ ମୃତ୍ୟୁ ହେଇଯିବ। ଆଉ କ'ଣ ପାଇଁ ଏଇ ଯୋଉ ବ୍ରେକଅପ୍କୁ ନେଇକରି କିଛି କରିଥାନ୍ତି, କ'ଣ ପାଇଁ ସୁସାଇଡ୍ କରନ୍ତି, ଯଦି ଜାଣିବା ଲାଗି ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କୋଉ ଝିଅ ଆଉ କୋଉ ପୁଅମାନେ ପ୍ରକୃତରେ ସୁସାଇଡ୍ କରନ୍ତି ଆଉ ସେମାନେ ତାଙ୍କ ଜୀବନକୁ ନଷ୍ଟ କରିବା ପାଇଁ, ସେମାନେ ତାଙ୍କର ଜୀବନକୁ ବର୍ବାଦ କରିବା, ଆମର ସବୁ କିଛି ସରିଗଲା ବୋଲି ଭାବିଥାନ୍ତି। ତେବେ କମେଣ୍ଟ କରିକି ଜଣାଇବେ, ତେବେ ନିଶ୍ଚିତ ତା ଉପରେ ଗୋଟେ ଭିଡ଼ିଓ ମୁଁ ପରବର୍ତ୍ତୀ ବନେଇକି ଦେବି, ବୁଝିଲା? ତ ଏପର୍ଯ୍ୟନ୍ତ ଯଦି ନୟା ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ ଅଛନ୍ତି ବେଶ୍ୟାବୃତ୍ତି, ସେମାନଙ୍କ ବେଶ୍ୟାଳୟକୁ ପଠାଇଦେବେ, ହୁଏତ କିଛି ପରିବର୍ତ୍ତନ ହେଇଯାଇପାରିବେ।